ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମୋର ଚ୍ୟାନେଲ୍ ଆଶା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋର ଏଇ ଭିଡ଼ିଓଟି ଯେଉଁ ସବୁ ନୂଆ ଶିଖୁଛନ୍ତି ତାଙ୍କରି ପାଇଁ। ଯେଉଁମାନେ ସବୁ ନୂଆ ସିଲେଇ ଶିଖୁଛନ୍ତି, ତାଙ୍କୁ ନିହାତି ମେସିନ୍ ବିଷୟରେ କିଛି ବେସିକ୍ ନଲେଜ୍ ନିହାତି ଦରକାର। ତେଣୁକରି ମୁଁ ଆଜି ସେଇଗୁଡ଼ିକ ତାଙ୍କୁ ଶିଖେଇବି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁକରି ଆଉ କିଛି ସମୟ ଡେରି ନକରି ଚାଲନ୍ତୁ, ଆମେ ଆଜି ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଥର ଇଲେକ୍ଟ୍ରିକ୍ ମେସିନ୍ରେ କେମିତି ଆପଣ ସୂତା ଲଗାଇବେ, ସେଇଟା ଦେଖେଇବାକୁ ଯାଉଛି। ଦେଖନ୍ତୁ, ସୂତାକୁ ନେଇକି ଏଠି ଲଗାଇବି। ଏର ଯୋଡ଼େ ଷ୍ଟାଣ୍ଡ ଅଛି, ଯେଉଁଟାରେ ଆପଣ ଚାହିଁବେ ତାକୁ ସୂତା ବଣ୍ଡଲକୁ ରଖିପାରିବେ। ତାପରେ ଯାଇକରି ଏଇ ଜାଗାକୁ ନେବେ। ତାପରେ କ'ଣ କରିବେ ନା, ବବିନରେ ସୂତାକୁ ଦୁଇ ଚାରି ଥର ଏମିତି ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ କ'ଣ ଏମିତି ସୂତାଟାକୁ ରଖିବେ। ସୂତାଟାକୁ ରଖିବେ ଆଉ ଏଟାକୁ ଅନ୍ କରିଦେବେ। ତାପରେ କ'ଣ କରିବେ ନା, ଏଇଟା ମେସିନ୍ର ଏପଟେ ଗୋଟେ ବଡ଼ ସୁଇଚ୍ ଅଛି, ଏଟାକୁ ଖୋଲିଦେବେ। ନ ଖୋଲିବେ ଯଦି, ତାହେଲେ ଆମେ ଯେତେବେଳେ ସୂତା ଗୁଡ଼େଇବା, ତାହେଲେ ମେସିନ୍ରେ ଛୁଞ୍ଚି ଅପ୍ ଡାଉନ୍ ହେବ। ଯଦି ଆମେ ଏଇଟାକୁ ଖୋଲି ଦେଇଛେ, ତାହେଲେ ମେସିନ୍ରେ ଛୁଞ୍ଚି ଆଉ ଅପ୍ ଡାଉନ୍ ହେବନି। ଆମେ ଯେତେ ସମୟ ଚାହିଁବା ସୂତା ଗୁଡ଼େଇ ପାରିବା। ଏଇଟା ବର୍ତ୍ତମାନ ଅନ୍ ଅଛି ଆଉ ସୂତା ଯେଉଁଠି ଯେମିତି ଯାହା ଲାଗିବା କଥା ଲାଗିସାରିଛି। ବର୍ତ୍ତମାନ କେମିତି ଚାଲିବେ, ସୂତା ଗୁଡ଼େଇ ହେବ ଦେଖିବେ। ଦେଖନ୍ତୁ, କିନ୍ତୁ ଛୁଞ୍ଚି ପୁରା ସେ ଷ୍ଟପ୍ ଅଛି। ଯଦି ଆମେ ସୁଇଚ୍ଟାକୁ ବନ୍ଦ କରିଦେଉଛେ, ଏଇଟା ଦେଖ, ଅନ୍ ହେଲା, ଅଫ୍ ହେଲା। ଯଦି ଅନ୍ କରୁଛେ, ତାହେଲେ ବର୍ତ୍ତମାନ ଆମେ ସୂତା ଗୁଡ଼େଇଲା ପରେ ଛୁଞ୍ଚିର କଣ୍ଡିସନ୍, ଛୁଞ୍ଚି ଚାଲିବ। ସେଥିପାଇଁ ଆମେ ଯେତେବେଳେ ସୂତା ଗୁଡ଼େଇବା, ଏଇଟାକୁ ଅଫ୍ କରିଦେବା। ଅଫ୍ କଲା ପରେ ଯେତେ ସୂତା ଗୁଡ଼େଇଲେ ଆଉ ଛୁଞ୍ଚି ଚାଲିବ ନାହିଁ। ସୂତା ଗୁଡ଼େଇ ହେବ, କିନ୍ତୁ ଛୁଞ୍ଚି ଚାଲିବ ନାହିଁ। ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ମେସିନ୍ରେ ସୂତା ଲଗାଇବା। କେମିତି ସୂତା ଲଗାଇବା? ଆଗ ଏଠି ସୂତା ଲଗାଇବା, ତାପରେ ଏଠିକି ଆଣିବା, ଏଠୁ ପୁଣି ତଳକୁ ନେବା, ନେଇକରି ଏଠି ଗୁଡ଼େଇବା। ଏଠି ଗୋଟେ ବାହାରୁଛି ଦେଖନ୍ତୁ, ଏଟାରେ ଗୁଡ଼େଇବା। ଗୁଡ଼େଇ ସାରିକି ଏଇଟା ତଳକୁ ନେବା। ନେଇସାରିକି ତାପରେ ଆମେ ଏଇଟା ଛୁଞ୍ଚିରେ ସୂତା ପୁରେଇବା। ଏଇଟା ଆମେ ଅନ୍ କରିଥିଲେ, ଅଫ୍ ରଖିଥିଲେ ସୂତା ଗୁଡ଼େଇଲା ବେଳେ, ଏଟାକୁ ଭିତରକୁ କରିବା। ତାପରେ ଆମେ କ'ଣ କରିବା ନା, ବବିନ କେସ୍ଟେ ଆଣିବା। ବବିନରେ ତ ସୂତା ଗୁଡ଼େଇକି ରଖିଛେ। ବର୍ତ୍ତମାନ ବବିନ କେସ୍ରେ ସୂତା ଲଗାଇବା। କେମିତି ଲଗାଇବା? ଆମେ ସୂତାଟାକୁ ଏମିତି ଟାଣିକି ଧରିବା, ଯେମିତି ଏମିତି ସୂତାଟା ଖୋଲୁଥିବ କି ଏମିତି ନୁହେଁ, ଓଲଟିଆ ନୁହେଁ, ଏମିତି ଓଲଟିଆ ଖୋଲୁନଥିବ, ଏମିତି ସୂତାଟା ସିଧା ସିଧା ଖୋଲୁଥିବ। ତାପରେ ଆମେ କ'ଣ କରିବା ନା, ୟା ଭିତରେ ଏଇଟା କିନ୍ତୁ ପୁସ୍ କରିବା। କରିକି ୟା ଫାଙ୍କ ଅଛି, ଏ ଫାଙ୍କ ଭିତରେ ସୂତାକୁ ପୂରେଇକି ଏଠି ଭିଡ଼ିକି ଧରିବା। ବର୍ତ୍ତମାନ ସୂତା ବବିନ କେସ୍ରେ ବବିନ ପଶିଗଲା। ଯଦି ଏମିତି ରହୁଛି, ଜାଣିବେ ଯେ ଠିକ୍ରେ ସୂତା ପଡ଼ିଛି। ଯଦି ଏଇଟା ଖସି ଯାଉଛି ବବିନଟା, ଜାଣିବେ ଯେ ସୂତା ଠିକ୍ରେ ପଡ଼ୁନି। ତାପରେ ଆମେ କ'ଣ କରିବା ନା, ଇଲେକ୍ଟ୍ରିକ୍ ମେସିନ୍ ଭିତରେ ଏଇଠି ଗୋଟେ କଭର୍ ଥାଏ, ଆକୁ ଏମିତି ଖୋଲିବା। ଖୋଲି ସାରିକି ଏଇଟାକୁ ଖୋଲିବା। ୟାରି ଭିତରେ ହେଲା ଆମର ସଟଲ୍। ଆମେ ସେ ସଟଲ୍ରେ ସୂତାକୁ ବବିନ କେସ୍କୁ ଲଗାଇବା। କେମିତି ଲଗାଇବା? ବବିନ କେସ୍ର ଏଇ ପାର୍ଟଟା ତା ଭିତରେ ଥିବା ଫାଙ୍କରେ ଯେମିତି ପଶୁଥିବ। ବର୍ତ୍ତମାନ ସୂତା ରହିଗଲା ବବିନ କେସ୍। ତାପରେ କ'ଣ କରିବେ ନା, ୟା ଭିତରେ ରଖିଦେବେ। ରଖିସାରିଲା ପରେ କ'ଣ କରିବେ? ଛୁଞ୍ଚି ତଳେ ଟିକେ କାଟିଦେବେ। କାଟି ସାରିଲା ପରେ ଦେଖାଯାଉନି। ବର୍ତ୍ତମାନ କ'ଣ କରିବା? ଛୁଞ୍ଚିରେ ସୂତା ପଶ। ବର୍ତ୍ତମାନ ଦେଖିବା ମେସିନ୍ରେ କେତେ ପ୍ରକାର ପାର୍ଟସ୍ ଅଛି। ପ୍ରଥମ ଗୋଟେ ହେଲା ବବିନ୍। ଏଇଟା ହେଲା ବବିନ୍ କେସ୍। ବବିନ୍ ଗୋଟେ ଆଉ ବବିନ୍ କେସ୍ ଗୋଟେ। ତାପରେ ବବିନ୍ ଭିତରେ, ତାପରେ ଟେପ୍ ଗୋଟେ, କଇଁଚି ଗୋଟେ, ଏଇଟା ଗୋଟେ ସୂତା କାଟିବାକୁ କଟର ଗୋଟେ, ଏଇଟା ଗୋଟେ ସୂତା ଛୁଞ୍ଚିରେ ଗଳେଇବା ପାଇଁକା। ତାପରେ ହେଲା ମେସିନ୍ର ବିଭିନ୍ନ ପ୍ରକାର ପାର୍ଟସ୍ ଥାଏ। ଗୋଟେ ହେଲା, ଏଇଟା ହେଉଛି ଷ୍ଟିଚ୍ ରେଗୁଲେଟର୍, ଏଇଟା ହେଲା ଷ୍ଟୋଲ୍ ପିନ୍, ଏଇଟା ହେଲା ନିଡ଼ିଲ୍, ଏଇଟା ହେଲା ନିଡ଼ିଲ୍ ବାର୍, ଏଇଟା ଗୋଟେ ହେଲା ପାଦି, ଏଇଟା ହେଉଛି ଲିଫ୍ଟର, ତା ପଛପଟେ ଯେଉଁଟା ଅଛି ଲିଫ୍ଟର। ପାଦି ତଳେ ଯେଉଁଟା ଅଛି ଦାନ୍ତ ପରିକା ଦେଖାଯାଏ, ତାକୁ ଆମେ ଦାନ୍ତି କହୁ ବା ଫିଡ଼ କହୁ। ୟାର ଭିତରେ ଗୋଟେ ପାର୍ଟସ୍ ଅଛି, ୟା ନାଁ ହେଲା ସଟଲ୍, ଯେଉଁଟାକି ବବିନ୍ କେସ୍କୁ ଧରି ରଖେ ଆଉ ସୂତା ଆସିକି ଉପରେ ସିଲେଇ କରିବାକୁ ସାହାଯ୍ୟ କରେ। ବବିନ୍ଟା ବବିନ୍ ପଶା ହୁଏ ବବିନ୍ କେସ୍ ଭିତରେ, ବବିନ୍ କେସ୍ ପଶା ହୁଏ ସଟଲ୍ ଭିତରେ। ସୋ ବହୁତ ବିଭିନ୍ନ ପ୍ରକାର ପାର୍ଟସ୍ ଅଛି, ତା ବିଷୟରେ ମୁଁ ଆଉ କେବେ ଭିଡ଼ିଓ କରିବି। ଆଜି ଆମେ ମେନ୍ କାମ ହେଲା ଆମେ ସୂତା ଲଗାଇବା। କେମିତି ସୂତା ଲଗା ହେଉଛି ମେସିନ୍ରେ, ସେଇ କଥା ଶିଖିବା। ବର୍ତ୍ତମାନ କ'ଣ କରିବା ନା, ସୂତାଟାକୁ ଷ୍ଟୋଲ୍ ପିନ୍ରେ ରଖିକି ଆମେ ଆଣିବା। ଆଣିକି 2-4 ରାଉଣ୍ଡ ବୁଲେଇବା। ବୁଲେଇ ସାରିଲା ପରେ ଏଠି ଅଛି ଆମର ଗୋଟେ, ଏଥିରେ ସୂତାଟାକୁ ଆମେ ରଖି ସୂତାଟାକୁ ଏମିତି ନେଇ ଏଠି ଏ ସ୍ଥାନରେ ପୁରେଇବା। ବସିଲା ପରେ ଆମେ ମେସିନ୍ ଚଲେଇଲେ ତଳୁ ଏଇଟା ମନକୁ ସୂତା ଗୁଡ଼େଇବ। ଆମେ ଯେତେ ସୂତା ଚଲେଇବା, ମେସିନ୍ ଚଲେଇବା, ମନକୁ ସୂତା ଗୁଡ଼େଇବ। ଏଇଟା ଗୋଟେ ପ୍ରକାର ଆମେ ଗୁଡ଼େଇ ପାରିବା। ଯଦି ଆମ ମେସିନ୍ରେ ଏଇ ସିଷ୍ଟମଟି ନାହିଁ, ତାହେଲେ ଆମେ କେମିତି ସୂତା ଗୁଡ଼େଇବା? ତା ପାଇଁ ଅଲଗା ଉପାୟ ଅଛି। ଥିବ ଏଇ ପଟିଆ ସୂତାଟି ରଖିବ। ତାପରେ ଆମେ ୟା ଭିତରେ ଗୋଟେ କଣ୍ଟା ହେଉ, କ୍ରୁସ୍ ହେଉ, କିଛି ଟେଷ୍ଟର ଫେଷ୍ଟର ହେଉ, ଯାହା ୟା ଭିତରେ ଗଳି ପାରୁଥିବ, ସେମିତିକା ଗୋଟେ ଜିନିଷ ଧରିବା। ତାପରେ କ'ଣ କରିବା ନା, ଆମେ ମେସିନ୍ଟି ଚଲାଇବା। ମେସିନ୍ ଚାଲିଲା ପରେ ଆମେ ଏଇ ଦାଢ଼ ଜୋତାର ଲଗାଇବା। ଆମେ ଯେତେ ସମୟ ଚଲେଇଥିବା, ସେ ସେତେ ପର୍ଯ୍ୟନ୍ତ ସୂତା ଗୁଡ଼େଇକି ଚାଲିଥିବ। ବର୍ତ୍ତମାନ ଆମେ ମେସିନ୍ରେ ସୂତା ଲଗାଇବା ଶିଖିବା। କେମିତି ମେସିନ୍ରେ ସୂତା ଲଗାଇବା? ସୂତାଟାକୁ ଷ୍ଟୋଲ୍ ପିନ୍ରେ ରଖିବା, ରଖିକି ଏଠିକି ନେବା। ତାପରେ ଏଇ ପାର୍ଟକୁ ଆଣିବା, ଏଠି ଗୁଡ଼େଇକି ଏମିତି ବାହାରକୁ କାଢ଼ିବା। କାଢ଼ି ସାରିଲା ପରେ ୟା ଭିତରେ ପଶେଇବା। ତାପରେ ଏଠିକି ଆଣିବା, ତାପରେ ଛୁଞ୍ଚିରେ ବସେଇବା। ବର୍ତ୍ତମାନ ଆମେ ଛୁଞ୍ଚିରେ ସୂତା ଲଗାଇ ସାରିଛେ। ତାପରେ ଆମେ କ'ଣ କରିବା? ବବିନ୍ କେସ୍ରେ ସୂତା ଲଗାଇବା। ବବିନରେ ତ ଆମେ ଗୁଡ଼େଇବା ସୂତା ଦେଖିଲେ। ତାପରେ ଆମେ କେମିତି ବବିନ୍ କେସ୍ରେ ପୁରେଇବା? ଯେମିତି ଆର ମେସିନ୍ ଆମେ ଶିଖେଇଥିଲେ ବବିନ୍ କେସ୍ରେ ବବିନ୍ ପୁରେଇବା, ଏଇଟା ସେମ୍ରେ ଆମେ ପୁରେଇବା। ସୂତାଟାକୁ ଧରିବା ଏମିତି ଖୋଲିକିରି, ସୂତାଟା ଏମିତି ଉପର ପଟିଆ ରହିବ। ଆକୁ ୟା ଭିତରେ ପଶେଇବା। ଏଠି ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ରେ ପଶେଇବା। ଭିଡ଼ିକି ନେଇକି ଧୀରେ ଧୀରେ ଜାଗାରେ ବାହାର କରିବା। ଏ ଫାଙ୍କ ଅଛି, ଫାଙ୍କରେ ସୂତାଟା ବାହାର କରିବା। ତାପରେ ଟାଇଟ୍ ହେଇକି ରହିଲା ବବିନ୍। ତାପରେ ଆମେ କ'ଣ କରିବା ନା, ବବିନ୍ ଟିକେ ଏମିତି ଖୋଲିକି ଧରିବା। ତାର ଏଇ ପିନ୍ଟା ଯାଇକି ଯେମିତି ସଟଲ୍ ଭିତରେ ସେଟ୍ ହେବ, ଏଠି ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ଟା ଆମେ ରଖିବା। ଦେଖନ୍ତୁ, ଟକିନା ପଡ଼ିଲା ପଡ଼ିଲା ମାନେ ଆପଣ ଜାଣିବେ ଯେ ମେସିନ୍ ବବିନଟା, ବବିନ କେସ୍ ଠିକ୍ରେ ପଡ଼ିଛି। ବର୍ତ୍ତମାନ କ'ଣ କରିବା? ଉପରେ ସୂତା ଲାଗିଯାଇଛି, ତଳେ ବି ସୂତା ଲାଗିଗଲା। ବାଁ ହାତରେ ଆକୁ ଏମିତି ଧରିବା। ଧରି ସାରିକି ଏପଟେ ଫ୍ଲାଏ ହ୍ୱିଲ୍କୁ ଆମେ ଘୁରେଇବା। ଘୁରେଇଲେ ମନକୁ ସୂତା ବାହାରିବ। ଯଦି ଆମେ ଏଇଟା ବାଁ ହାତରେ ନ ଧରୁଛେ, ସେମାନେ ନୂଆ ଶିଖୁଛନ୍ତି, ସେମାନେ ବିଲକୁଲ ସୂତା କାଢ଼ିପାରିବେ ନାହିଁ। ଯଦି ଏଇଟା ବାଁ ହାତରେ ଧରିବେ, ତାପରେ ଏପଟେ ଫ୍ଲାଏ ହ୍ୱିଲ୍କୁ ବୁଲେଇବେ, ବୁଲେଇବା ପରେ ତଳୁ ସୂତାଟି ଉପରକୁ ଆସିବ। ତାପରେ କ'ଣ କରିବେ ନା, ପାଦିକି ଏମିତି ଟେକିଦେବେ। ଟେକି ସାରିକିରି ପଛପଟକୁ ସୂତାକୁ ରଖିବେ। ବର୍ତ୍ତମାନ ଆମେ କ'ଣ କରିବା? ସିଲେଇ ପକାଇବା। କେମିତି ସିଲେଇ କରିବା? ଏଇଟା ମୋଡ଼ିଲେ, ଛୁଞ୍ଚିକି ଟେକିବା, ପକାଇବା, ତାପରେ ମେସିନ୍। ବର୍ତ୍ତମାନ ଆମେ ମେସିନ୍ରେ କେଉଁଠି କେଉଁଠି ତେଲ ଦିଆହେବ ସେ ବିଷୟରେ ଦେଖିବା। ବର୍ତ୍ତମାନ ମେସିନ୍ ଉପରେ ଅଏଲ୍ ଲେଖା ହେଇଛି। ଅଏଲ୍ରେ ତିନିଟା ଗ୍ୟାପ୍ ଅଛି, କଣା ଅଛି। ତାରି ଭିତରେ ଆମେ ତେଲ ଦେବା। ଦେଖାଯାଉନି। ଆମେ ମେସିନ୍ରେ ତେଲ ଦେବା। ମେସିନ୍ରେ କେଉଁ କେଉଁ ପାର୍ଟରେ ତେଲ ଦେବା? ବର୍ତ୍ତମାନ ମେସିନ୍ରେ ଲେଖା ଅଛି ଅଏଲ୍। ଅଏଲ୍ ତିନି ପଟେ ତିନିଟା କଣା ଅଛି। ଆମେ ସେ ତିନିଟା କଣାରେ ଆଗ ତେଲ ଦେବା। ତାପରେ ଏଠି ଗୋଟେ କଣା ଅଛି, ଏଠି ଛୁଞ୍ଚି ଉପରେ କଣା ଅଛି, ଛୁଞ୍ଚି ଉପରେ ଦେବା। ମୁଁ ଗୋଟେ ଗୋଟେ ପାର୍ଟ କରିକି ଦେଉଛି। ବର୍ତ୍ତମାନ କଣାରେ ଦେଲେ, ଏଠି ଦେଲେ, ତାପରେ ଏଇ ପାର୍ଟ ଗୁଡ଼ା ଯେତେବେଳେ ତେଲ ଦେଉଥିବେ, ସେତେବେଳେ ମେସିନ୍ଟାକୁ ଚଲାଉଥିବେ, ଚଲେଇକିରି ତାକୁ ତେଲ ଦେଉଥିବେ। ଏଠି ଯେତେବେଳେ ତେଲ ଦେବେ, ସେତେବେଳେ ମେସିନ୍ଟାକୁ ଚଲାଉଥିବେ। ଚଲେଇକି ପାର୍ଟ ଗୁଡ଼ା ତେଲ ଦେଉଥିବେ। ତାପରେ ଆମେ କ'ଣ କରିବା? ଆମର ଏଠି ଆଉ ଗୋଟେ କଣା ଅଛି, ଏଇ କଣାରେ ତେଲ ଦେବା। ତାପରେ ଏଠି ଆମେ ଦାନ୍ତିରେ ତେଲ ଦେବା। ଦାନ୍ତିରେ ବହୁତ ପରିମାଣ ତେଲ ଦେଲେ ସେ ସଟଲକୁ ପାସ୍ କରିବ। ସଟଲକୁ ପାସ୍ କଲେ ସଟଲ ଠିକ୍ରେ କାମ କରିବ। ଏଠି ଗୋଟେ କଣା ଅଛି, କଣାରେ ଦେବା। ଏମିତି ଖୋଲିଦେବା। ଖୋଲି ସାରିଲା ପରେ ତା ଭିତରେ ଯେତେ ପାର୍ଟ ଅଛି, ନଟ୍ ସବୁ ଅଛି, ତାରି ଭିତରେ ଆମେ ତେଲ ଦେବା। ଯେତେ ନଟ୍ସ ଅଛି ତା ଭିତରେ, ଏଇ ପାର୍ଟ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ।